କାହାଣୀ ଦୋଷ ସ୍ୱୀକାର। ଗାନ୍ଧିଜୀ ଯୁବାବସ୍ଥାରେ କୁସଙ୍ଗରେ ପଡ଼ିଗଲେ। କୁଅଭ୍ୟାସ ପୂରଣ କରିବା ସକାଶେ ତାଙ୍କୁ କରଜ କରିବାକୁ ପଡ଼ିଲା। କରଜଦାତା କରଜ ପରିଶୋଧ ପାଇଁ ହଇରାଣ କରିବାରୁ ସେ ଘରୁ ସୁନା ଚୋରି କରି କରଜ ଶୁଝିଲେ। କରଜ ତ ପରିଶୋଧ ହୋଇଗଲା, କିନ୍ତୁ ଚୋରି କରିବା ଯୋଗୁଁ ତାଙ୍କ ମନ ଭିତରେ ଗଭୀର ଅପରାଧବୋଧ ଲାଗି ରହିଲା। ପିତାଙ୍କୁ ସିଧା କହିବାର ସାହସ ନ ହେବାରୁ ତାଙ୍କ ନାମରେ ଏକ ପତ୍ର ଲେଖିଲେ। ସେଥିରେ ନିଜର ସବୁ ଦୋଷ ଜଣାଇଦେଲେ। ପିତା ତାଙ୍କୁ କ୍ଷମା କରିଦେଲେ। ଗାନ୍ଧିଜୀ ସେହିଦିନ ସଂକଳ୍ପ ନେଲେ ଯେ ଭବିଷ୍ୟତରେ ଆଉ କେବେ ବି ଏପରି ଭୁଲ କରିବେ ନାହିଁ, ସର୍ବଦା ସତ୍ୟର ଅନୁସରଣ କରିବେ। ଭଗବାନଙ୍କ ସମ୍ମୁଖରେ ସଚ୍ଚା ହୃଦୟରେ ନିଜର ଦୋଷ ସ୍ୱୀକାର କରିନେଲେ ଅନ୍ତର୍ମନ ନିର୍ମଳ ହୋଇଯାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।